ହଁ, ଟିକେ ଆଣିଲ। ଗୋଟି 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 ପକା, ଗୋଟି। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏଇଟା କ'ଣ ଭାଇ ପକେଇଲ?
ଏଇଟା ଡ୍ରାଏ ଆଇସ୍ଟା।
ଏଇଟା ଡ୍ରାଏ ଆଇସ୍। ଏଇଟା କ'ଣ, ବୋତଲରେ କ'ଣ ଅଛି?
ବୋତଲରେ ପାଣି ଖାଲି ଅଛି।
ଖାଲି ପାଣି। ଏଇଟା ପକେଇଲେ ଏମିତି କ'ଣ ଧୂଆଁ ବାହାରୁଛି କ'ଣ?
ଏଇଟା ନାଇଟ୍ରୋଜେନ୍ ମିଶିଛି ଏଥିରେ।
ପାଣି ପଡ଼ିଲେ ରିଆକ୍ସନ୍ ହେବ?
ପାଣି ପଡ଼ିଲେ ରିଆକ୍ସନ୍ ହେଇକି ନାଇଟ୍ରୋଜେନ୍ ବାହାରିବ।
ଏଇଟା କ'ଣ, କେଉଁଥିରେ କାମ ବ୍ୟବହାର ହୁଏ?
ଏଇଟା ଆପଣ ଥଣ୍ଡା ରହିବ ଜିନିଷ, 10 ଦିନ 15 ଦିନ ଥଣ୍ଡା ରହିବ।
ମାନେ ବାହାରେ ଯେଉଁ ମାଛ ଫାଛ ଅଛି?
ମାଛ ହଉ, ଆଇସ୍କ୍ରିମ୍ ହଉ, ଯାହା ହଉ, 10-15 ଦିନ ଆପଣ ପଠେଇବେ, ପୁରା ଥଣ୍ଡା ରହିବ। ଏମିତି ଧୂଆଁ ବାହାରିବ।
ଏଇଟା ପବନ ବାଜିଲେ କିଛି ହେବନି?
ପବନ ହବ, ପାଣି ଟୋପାଟେ ବାହାରିବନି।
ମାନେ ଏଇଟା ମେଲ୍ଟ କରିବନି?
ମେଲ୍ଟ କରିବନି।
ଆଚ୍ଛା, ଆସ୍ତେ ଆସ୍ତେ ଏମିତି ହେଇକିରି ଗ୍ୟାସ୍ ଚାଲିଯିବ ପୁରା?
ଆଜ୍ଞା।
ପୁରା ଗ୍ୟାସ୍ ହେଇ ପଳେଇବ?
ପୁରା ଗ୍ୟାସ୍। ଦେଖନ୍ତୁ କେମିତି ଧୂଆଁ ବାହାରୁଛି।
ଏଇଟା କେଉଁ କେଉଁ ଜିନିଷରେ ବ୍ୟବହାର ହୁଏ?
ଏଇଟା ଆଇସ୍କ୍ରିମ୍, ମାଛ ହଉ, ବାହାର କଣ୍ଟ୍ରିକି ପଠେଇଲା ବେଳେ ଏଇ
ମାନେ ଏଇଟା ରଖିଲେ ଜିନିଷଟା ବହୁତ ଦିନର ମାନେ ସତେଜ ହେଇ ରହିବ।
ବହୁତ ଦିନ ରହିବ। ସତେଜ ହେଇକି ରହିବ। ବହୁତ ଦିନ ରହିବ ସତେଜ। ଏଇଟା ଡ୍ରାଏ ଆଇସ୍ ଆଜ୍ଞା।
ଏଇଟା ଧର। ଆଉ
ହଉ, ବନ୍ଦ କରିଦିଅ। ୟା ଠିପିଟା। ପାଣିଟା କେମିତି ଫୁଟୁଛି ଦେଖନ୍ତୁ।
ଏ ଗରମ ପାଣି ଭଳିଆ ଫୁଟୁଛି?
ହଁ, ଗରମ ପାଣି ନୁହେଁ, ପୁରା ଥଣ୍ଡା ବରଫ ହେଇକି ଚିଲ୍ଡ ହେଇଯାଇଛି।
ନା, ପାଣିଟା ଗରମ ପାଣି ଭଳିଆ ଫୁଟୁଛି।
ହଁ, ସେମିତି ଫୁଟିବ ବା ସାର୍, ନାଇଟ୍ରୋଜେନ୍ ମିଶିଛି ଏଥିରେ।
ଆଉ।